ଶପଥ ଗ୍ରହଣ ପରେ କେତେ ଦରମା ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ମିଳିବ କେଉଁ ସୁବିଧା ସୁଯୋଗ? କେତେ କରିବେ ଖର୍ଚ୍ଚ? ପ୍ରଧାନମନ୍ତ୍ରୀଙ୍କ ଠାରୁ କେତେ କମ୍ ସାଂସଦଙ୍କ ଦରମା? ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ଦେଶର ସମ୍ମାନଜନକ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। 2014, 2019 ଓ 24ରେ ପୁଣି ଥରେ ମୋଦିଙ୍କୁ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ରୂପେ। କିନ୍ତୁ ଆପଣ ଜାଣିଛନ୍ତି କି ମୋଦିଙ୍କର ଦରମା କେତେ? କେମିତି ମିଳେ ତାଙ୍କୁ ସୁବିଧା ସୁଯୋଗ? ଆଉ କେତେ କରନ୍ତି ସେ ଖର୍ଚ୍ଚ? କେବଳ ମୋଦି ନୁହନ୍ତି, ସାଂସଦଙ୍କ ଦରମା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକେ ପ୍ରଧାନମନ୍ତ୍ରୀଙ୍କ କାମ ଜାଣନ୍ତି, ହେଲେ ତାଙ୍କୁ ମିଳୁଥିବା ଦରମା ଓ ସୁବିଧା ସୁଯୋଗ ନେଇ ସମସ୍ତେ ଜାଣନ୍ତି ନାହିଁ। ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ମାସିକ 1,66,000 ଟଙ୍କା ଦରମା ମିଳିଥାଏ। ଏଥିରେ 50,000 ଟଙ୍କା ବେସିକ୍ ସାଲେରୀ ସମେତ 3,000 ଟଙ୍କାର ବ୍ୟୟ ଭତ୍ତା, 45,000 ଟଙ୍କାର ସଂସଦୀୟ ଭତ୍ତା ଓ 2,000 ଟଙ୍କା ଦୈନିକ ଭତ୍ତା ମଧ୍ୟ ସାମିଲ ରହିଛି। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ମିଳୁଥିବା ସୁବିଧା ମଧ୍ୟରେ ତାଙ୍କୁ ଏକ ଆଧିକାରିକ ସରକାରୀ ବାସଭବନ ମିଳିଥାଏ। ଏହାଛଡ଼ା ବିଶେଷ ସୁରକ୍ଷା ସମୂହ, ସରକାରୀ ଗାଡ଼ି, ବିମାନ ସୁବିଧା, ଅନ୍ତର୍ଜାତୀୟ ଯାତ୍ରାରେ ଗଲେ ସରକାରଙ୍କ ପକ୍ଷରୁ ଭଡ଼ା, ରହିବା ଓ ଭୋଜନ ଖର୍ଚ୍ଚ ମଧ୍ୟ ବହନ କରାଯାଇଥାଏ। ଯଦି ଭାରତରେ କେହି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ପଦବୀରୁ ଯିବା ପରେ ମଧ୍ୟ ତାଙ୍କୁ ଅନେକ ସୁବିଧା ମିଳିଥାଏ, ଯେଉଁଥିରେ 5 ବର୍ଷ ନିମନ୍ତେ ନିଃଶୁଳ୍କ ସରକାରୀ ଆବାସ, ବିଦ୍ୟୁତ୍, ପାଣି ଓ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଏସ୍ପିଜି ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଥାଏ। ସେହିପରି ସାଂସଦ ସଦସ୍ୟଙ୍କୁ ପ୍ରତି ମାସରେ 1 ଲକ୍ଷ ଟଙ୍କା ଦରମା ମିଳିଥାଏ। ଏହାଛଡ଼ା ଦୈନିକ ଭତ୍ତା ମଧ୍ୟ ମିଳିଥାଏ। ଏପରିକି ପ୍ରତି 5 ବର୍ଷରେ ଏହା ବୃଦ୍ଧି ହୁଏ। ଭାରତରେ ସାଂସଦଙ୍କୁ ସଂସଦ ଅଧିବେଶନ, କମିଟି ବୈଠକରେ ଯୋଗଦେବା ପାଇଁ 2,000 ଟଙ୍କା ଲେଖାଏଁ ଦୈନିକ ଭତ୍ତା ମିଳିଥାଏ। ଏହାଛଡ଼ା ସାଂସଦଙ୍କୁ ମାସିକ 45,000 ଟଙ୍କା ନିର୍ବାଚନୀ ମଣ୍ଡଳୀ ଗସ୍ତ ଭତ୍ତା ଓ ପ୍ରତି ମାସରେ 45,000 ଟଙ୍କାର କାର୍ଯ୍ୟାଳୟ ଭତ୍ତା ମଧ୍ୟ ମିଳିଥାଏ। ଏଥିରେ ଷ୍ଟେସନାରୀ ଓ ଡାକ ନିମନ୍ତେ 15,000 ଟଙ୍କା ସାମିଲ ଥାଏ। ବେତନ ବ୍ୟତୀତ ସାଂସଦଙ୍କ ପରିବାର ନିମନ୍ତେ ନିଃଶୁଳ୍କ ମେଡିକାଲ ସୁବିଧା, ଏକ ସରକାରୀ କ୍ୱାର୍ଟର ଓ ନିକଟତମ ସମ୍ପର୍କୀୟଙ୍କ ଲାଗି ପ୍ରଥମ ଶ୍ରେଣୀ ଟ୍ରେନ୍ ଯାତ୍ରା ମଧ୍ୟ ସୁବିଧା ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।